ପିଟି ପିଟି ମାରିଦେଲେ। ଏନ୍ତା ଅଭିଯୋଗଟେ ଆସିଛେ ବରଗଡ଼ ଜିଲ୍ଲା ବରପାଲି ଥାନା କନବାର ଗାଁନୁ। ଆଜ୍ ଗାଁର ଲୋକ ଏସପି ଅଫିସ ଆସିକରି ଏସପିଙ୍କୁ ଗୁହାରି କରିଛନ୍, ଇ ଘଟଣାର ପୁରା ତଦନ୍ତ କରବା ସାଙ୍ଗେ ଇ ଘଟଣାରେ ଦୋଷୀ ଥିବାର ଲୋକକୁ ଉଚିତ ସଜା ଦେବାର ଲାଗି ଗାଁର ଲୋକ ଦାବି କରିଛନ୍। ଜୁଆନ ପିଲାକେ ପିଟି ପିଟି ମାରିଦେଲେ। ଇ ଘଟଣାରେ ବରପାଲି ପୁଲିସ ସାତ ଜଣକେ ଥାନାକେ ଆନିକରି ପଚରା ଉଚରା କରିଥିଲା, ଆଉ ସେ ଭିତରୁ ଜଣେ ନିଜେ ମାରି ଦେଇଥିବାର ସ୍ୱୀକାର କରିଥିବାର ପୁଲିସ ଆଡ଼ୁ ସୂଚନା ମିଳିଛେ। ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ବରପାଲି ଥାନା କନବାର ଗାଁରେ ଗୋଟେ ଅଭାବନୀୟ ଘଟଣା ଦେଖବାର୍କେ ମିଳିଥିଲା। ଅଭିଯୋଗ ଅନୁସାରେ ଗଲା 29 ତାରିଖ ଦିନ କନବାର ଗାଁର ସୁଧୀର ପ୍ରଧାନକେ ସାହୁଟିକରା ଅଞ୍ଚଳର କିଛି ଲୋକ ଆଶ୍ରମରେ ମିଟିଂ ହେବା ବୋଲିକରି ଡାକି ନେଇଥିଲେ। ହେଲେ ପଛେକା ତାହାକୁ ଅଚେତ ଅବସ୍ଥାନେ ଘର ପାଖେ ଛାଡ଼ିକରି ପଳାଇ ଯାଇଥିଲେ। ଗୁରୁତର ସୁଧୀରକେ ପରିବାର ଲୋକ ଉଦ୍ଧାର କରିଥିଲେ ଆର୍ ପହଲା ବରଗଡ଼ ଗୋଟେ ବେସରକାରୀ ହସ୍ପିଟାଲ ଆର୍ ପରେ ଅବସ୍ଥା ଗୁରୁତର ହେବା ଲାଗି ତାଙ୍କୁ ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେନୁ ତାଙ୍କର ଚିକିତ୍ସାଧୀନ ଅବସ୍ଥାନେ ମୃତ୍ୟୁ ଘଟିଥିଲା। ତାଙ୍କର ଶବ ବ୍ୟବଚ୍ଛେଦ ପରେ ମଙ୍ଗଳବାର ଦିନ, ଗଲା ମଙ୍ଗଳବାର ଦିନ ତାଙ୍କର ଶବକେ ସତ୍କାର କରାଯାଇଛି। ହେଲେ ପରିବାର ଲୋକର ଆଡ଼ୁ ଇ ଘଟଣାକେ ନେଇକରି ବରପାଲି ଥାନାରେ ଅଭିଯୋଗ କରାଯାଇଥିଲା, ଆଉ ପୁଲିସ ଇ ଘଟଣାରେ, ବରପାଲି ପୁଲିସ ଇ ଘଟଣାରେ 307/34 କେସ୍ ନମ୍ବର ରୁଜୁ କରି ଇ ଘଟଣାର ତଦନ୍ତ କରୁଥିବାର ବେଲକେ ସାତ ଜଣ ଜୁଆନ ପିଲାକେ ଆନିକରି ପୁଲିସ ଅଟକ ରଖିଥିଲା। ଆଉ ପଚରାଉଚରା କଲା ସମୟାନେ ଜଣେ ଜୁଆନ ପିଲା ନିଜେ ମାରିଥିବାର ତାହାକୁ ସ୍ୱୀକାର କରିছে ବୋଲିକରି ପୁଲିସ ଆଡ଼ୁ ସୂଚନା ମିଳିଥିବାର ବେଲକେ ଆଜକା ବରଗଡ଼ ଏସପି ଅଫିସକେ ଗାଁର ଲୋକ ସମସ୍ତେ ଆସିକରି ଇ ହତ୍ୟା ଘଟଣାରେ ସାମିଲ ଥିବାର ସମକୁ ତଦନ୍ତ ପରିସରକେ ଅଣାଯାଉ ଆଉ ତାହାକୁ ଉଚିତ ଦଣ୍ଡ ଦିଆଯାଉ ବୋଲିକରି ଗାଁ ଲୋକ ଦାବି କରିଛନ୍, ଆଉ ବରଗଡ଼ ଏସପିଙ୍କୁ ଭେଟିକରି ତାଙ୍କର ଦୁଃଖ ଜଣାଇଛନ୍। ଶୁଣୁନ୍ କାଣା କହୁଛନ୍ ଗାଁର ଲୋକ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ସମୀର ପ୍ରଧାନ। ମୃତକ ସୁଧୀର ପ୍ରଧାନର ମୁଇଁ କାକାର ପୁଏ, ତାର୍ ଭାଇ।
କାଣା ହେଇଥିଲା ଏ ଯେନ୍ ମୃତ୍ୟୁଟା ହେଲା?
ଇଟା ହଉଛି 28 ତାରିଖର ଘଟଣା। 28 ତାରିଖରେ ଆମର କନବାର ପଞ୍ଚାୟତରେ ବାବା ମଠ ବୋଲି ଗୋଟେ ଜାଗା ଅଛି ସାହୁଟିକରାରେ। ସେନୁ ବାଉଣ୍ଡ୍ରି ଦେବାର୍ ଲାଗି ଆମର୍ ଗାଁରେ ଡାକରା ହେଇଥିଲା, ଆସ୍ବ ଯେ ଯାର ଭିତରେ ଟଙ୍ଗିଆ କୁଡ଼ିଏ ଧରିକି ଆସ୍ବ, ଚତରାମା ବାଉଣ୍ଡ୍ରି ଦେମା ବୋଲିକିରି। ସେ ଜାଗାରେ ଭୋଜି ଭାତି ବି ହେଇଛେ, ରନ୍ଧାବଢ଼ା। ବେଲେ ମୋର୍ ଦାଦା ବି ସେ ଜାଗାକେ ଆଟେଣ୍ଡ କରିଥିଲା ସେ ଭୋଜିକେ। ବେଲେ ଏମାନେ ଖାନା ପିନା ସବୁ ସାରିଛନ୍ ସେଠାନେ, ଆଉ ପଲେଇଛନ୍ ବଡ଼ ଭାଇ ଲୋକ୍। ଆଉ ଯେନ୍ମାନେ ମଜା କଜା କରୁଛନ୍, ଲାଷ୍ଟକେ 7-8 ଜଣ, ସେମାନେ ଏତିକି ଡ୍ରଗ୍ସ ଫ୍ରଗ୍ସ ଖୁଆଇକିରି ଏନ୍ତା ମରାତିରା କରିଛନ୍, ପିଟା ମରା କରିଛନ୍। ଯେତେବେଲେ ପିଟା ମରା ତ କରିଛନ୍, ବେଲେ ତାହାକେ ଯେତେବେଲେ ଅଟୋ ବସେଇକିରି ଘରକେ ପଠେଇ ନେଇଛନ୍, ଗୋଟେ ମାନସିକ ଗୋଟେ ହାତେ ପଠେଇଛନ୍, ଯିଏକି ବଝା ହେ, କିଛି କହି ନାପାରେ ସେ। ଯଦି ତାହା ଆଉ ଗାଁନୁ ବୋଲିକି ଆସିକିରି କହିଲେ ଯେ ଆକ୍ସିଡେଣ୍ଟ ହେଇଛେ, ବାଇକ୍ ତୁ ପଡ଼ିଛେ ବୋଲିକିରି। ଯଦି ଗାଁନୁ ଆକ୍ସିଡେଣ୍ଟ ହେଇକିରି ବାଇକ୍ ତୁ ପଡ଼ିଛେ, ପଛେ କାଁ କରି ଇହାଦେ ସରେଣ୍ଡର କରୁଛେ ମୁଇଁ ମାରିଛେ ବୋଲିକିରି? ପହଲା ତ ଆକ୍ସିଡେଣ୍ଟ ବୋଲୁଥିଲେ, ଏହା ସରେଣ୍ଡର କରୁଛେ ମୁଇଁ ମାରିଛେ ବୋଲିକିରି। ବୋଇଲେ ଆମେ ଚାହୁଁଛୁ ଦୋଷୀଟା ସାଥୀ ଲୋକ ଆନ୍, ସେ ମାନସିକକେ ଛାଡ଼ିକି ସାଥୀ ଲୋକ ଆନ୍, ବୋଇଲେ ସମକୁ ତୁ ଆଇନ ତାମାନେ ସଜା ଦଉ।
ମୋର ନାଁ ଷଡ଼ାନନ୍ଦ ପ୍ରଧାନ ସାର୍, ଗାଁ କନବାର ସାର୍। ସମସ୍ୟା ହେଲା ମୋର ଭାଇ ଗୋଟିକେ ଗତ 29 ତାରିଖ କୌଶଳ କରିକିରି, ଗୋଟେ ଗ୍ରୁପ୍ ଇଏ କରିକିରି, କୌଶଳ କରିକିରି ତାକୁ ହତ୍ୟା କରାଯାଇଛି ଯୋଜନା କରିକିରି। ମୋର ଭାଇ ନା ସୁଧୀର ପ୍ରଧାନ। ନାଇଁ, ତାକୁ ସେ ଆମର ଗାଁ ପାଖରେ ଗୋଟିଏ ମଠ ଅଛି, ବାବାଜୀ ମଠ, ମଠର ମହନ୍ତ ପାଣ୍ଡବ ଚରଣ ଦାସ, ସେ ଗୋଟିଏ ସାଂସ୍କୃତିକ ପ୍ରୋଗ୍ରାମ ରଖିଥିଲେ। ସେଠି ବହୁତ ଲୋକ ଜମା ହେଇଥିଲେ। ସେ ସମସ୍ତେ ସେଠି ଉପସ୍ଥିତ ଥିଲେ, 7-8 ଜଣ ଆରୋପି ଲୋକ। ଆଉ ମୋ ଭାଇକୁ ସେମାନେ କୌଶଳ କରିକି ଫୋନ୍ କରିକି ତାକୁ ଡକେଇଥିଲେ। ଆଉ 4 ବଜେ ସୁଦ୍ଧା ସମସ୍ତେ ସେ ଜାଗା ଛାଡ଼ି ପଳାଇବା ପରେ ଏମାନେ କୌଶଳ କରି ତାକୁ ମଦ ଖୋଇଛନ୍ତି, ସାଇଡ଼୍ରେ ବସିକି କେଠି ସେମାନେ ତାକୁ ଇଏ କରିଛନ୍ତି, କିଛି ନିଶା ଦ୍ରବ୍ୟ ଖୋଇଛନ୍ତି, ତାରପରେ ତାକୁ ହତ୍ୟା କରିଛନ୍ତି। ସେମାନେ ହେଲେ କନବାର ଗ୍ରାମର ଅନିଲ ପ୍ରଧାନ, ଆଉ କ୍ଷୀରୋଦ୍ର ପ୍ରଧାନ, ସରୋଜ ପ୍ରଧାନ, ଆଉ ମୋଟୁ ସେଠ, ଅବିନାଶ ସେଠ, ତାକୁ ମୋଟୁ ସେଠ ବୋଲି ଡାକନ୍ତି, ଆଉ ସାଧୁ ପାଣ୍ଡବ ଚରଣ ଦାସ, ଧର୍ମରାଜ ପ୍ରଧାନ, ଆଉ ଅନିଲ ପ୍ରଧାନ ଯେଉଁ ବାହାରୁ 2 ଜଣ ବିହାରୀ ନା ବଙ୍ଗାଳୀ 2ଟା ଗୁଣ୍ଡା ଆଣିକି ତା ଘରେ ରଖିଛି, ମଦ ରନ୍ଧଉଛି। ଅନେକ ଗାଁର ଅନ୍ୟାୟ ଅତ୍ୟାଚାର ଦୁର୍ନୀତି କାମରେ ସେ ତାକୁ ସେମାନଙ୍କୁ ଦୁରୁପଯୋଗ କରୁଛି। ସେଥିପାଇଁ ଗାଁ ଲୋକ ସମସ୍ତେ ଆତଙ୍କିତ ଅଛନ୍ତି। ମୋ ଭାଇ ଶନିବାର ଦିନ, ସେ ଶୁକ୍ରବାର ଦିନ 29 ତାରିଖ ଯେଉଁ ଘଟଣା ହେଇଥିଲା, ତାକୁ ମାରି ପିଟିକି ଘରକେ ଆଣିକି ତାକୁ ଛାଡ଼ି ଦେଇଥିଲେ ଟେମ୍ପୁରେ। ତାଙ୍କ ଭିତରୁ 2 ଜଣ ସେମାନେ କହିଲେ କି ଆକ୍ସିଡେଣ୍ଟ ହେଇଛି, ଯାହାକୁ ଯେଉଁଠି ନେଇଯାଅ କହିକି ପଳେଇଲେ, ଆଉ କିଛି ନାହିଁ କହିଲେ ନାହିଁ। ତାରପରେ ଆମେ ସମସ୍ତେ ଜାଣିନାହିଁ କିଛି, ମଦ ପାଣି ପିଇଦେବ, କେଉଁଠି ପଡ଼ିଯାଇଥିବ କହିକି ଆକ୍ସିଡେଣ୍ଟ ଭାବିକି ଆମେ ହସ୍ପିଟାଲ ନେଇକି ଦେଖିଲୁ। ସେଠି ସବୁ ସିଟି ସ୍କାନ୍ ଏସବୁ କରିଲା ପରେ ଜଣାପଡ଼ିଲା ଏଇଟା ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ, ମର୍ଡ଼ର।
ତାରପରେ ଆମେ ବୁର୍ଲା ଯାଇକି ବୁର୍ଲାରେ ଇଏ କଲୁ। ଡକ୍ଟର କହିଲେ ନା ତାଙ୍କର ସେନ୍ସ ନ ଆସିବା ପର୍ଯ୍ୟନ୍ତ କିଛି କରିହେବନି, କିଛି ଅପରେସନ୍ କରିହେବନି, କିଛି କହିହେବନି, ତାଙ୍କ ଲାଷ୍ଟ ଷ୍ଟେଜ୍ କହିଲେ। ତାରପରେ ଆମେ ହତ୍ୟାକାଣ୍ଡ ବୋଲି ଜାଣିବା ପରେ ଆମେ ଗାଁରେ ମୋ କାକାମାନେ ଯାଇକି ଗାଁରେ ଆମର ବରପାଲିରେ ଏଫଆଇଆର୍ ଦେଲେ ସାର୍। ଏଫଆଇଆର୍ ଦେଲା ପରେ ଯେଉଁମାନଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି ସେମାନଙ୍କୁ ପୋଲିସ ଡାକିକି ନେଲା, ଥାନାକୁ ହାଜତକୁ ନେଲା। ମୋ ଭାଇ 1 ତାରିଖ ସକାଳେ, ମୋ ଭାଇ 1 ତାରିଖରେ ମୋର ଭାଇ ମରିଗଲା। ତାପରେ ଆମେ ପୋଷ୍ଟମର୍ଟମ୍ କରିକି ଆମେ ସନ୍ଧ୍ୟାକୁ ଆଣିଲୁ ତାକୁ। ବରପାଲି ପୋଲିସ ସେଠି ଯାଇଥିଲେ, ବରପାଲି ପୋଲିସ ସେଠି ଯାଇଥିଲେ, ସେଠି ତଦନ୍ତ କରିକି ଇଏ କରିକିରି ଲେଖିକିରି ଆଣିଲେ। ଡକ୍ଟରଙ୍କ କହିବା ଅନୁଯାୟୀ ତାଙ୍କ ଡ୍ରଗ୍ସ ପହିଲା ଦିଆ ହେଇଥିଲା, ନିଶା ଦ୍ରବ୍ୟ ଦେଇକି ଡ୍ରଗ୍ସ ଦିଆ ହେଇକି ମଦ ନିଶା ହେଇକି ଫୁଲ୍ ନିଶା ହେଇଗଲା ପରେ ତାକୁ ଯୋଜନାବଦ୍ଧ ଭାବେ ଗୋଷ୍ଠୀ ହେଇକି ସେମାନେ ହତ୍ୟାକାଣ୍ଡ କରିଛନ୍।
ତ ଆଜି ଆପଣମାନେ ଏସପି ଅଫିସ ଆସିଛନ୍, ସେଟା କେନ୍ ଥିଲା?
ସେଟା କାଁ ଥିଲା କି ଯେଉଁ ପୋଲିସ ଯେଉଁ ସମସ୍ତଙ୍କୁ ହାଜତକୁ ନେଲା, ସେ ଭିତରୁ ଜଣେ ନା କହିଲା ନା ମୁଁ ଏ ସବୁ ଯୋଜନାବଦ୍ଧ କରିଛି, ଏସବୁ ମରପିଟା ହତ୍ୟାକାଣ୍ଡ ମୁଁ କରିଛି, ବାକି ସମୟ କେହି ଦାୟୀ ନୁହନ୍ତି କହିଲା। ସେଥିପାଇଁ ପୋଲିସ କ'ଣ ଭାବିଲା, କେଉଁଠୁ ଚାପ ଆସିଲା କି ପଇସା ଖାଇଲା, କାଣା ହେଲା ଭଗବାନ ଜାଣନ୍ତି। ସେଠି ଆଉ ଗୋଟେ ଯେଉଁ ଲାଗୁଛି, ଯେଉଁ ସଂଘବଦ୍ଧ ହିସାବରେ ଯେଉଁ 7-8 ଜଣ ଥିଲେ, ଯେଉଁ ମୋ ଭାଇକୁ ହତ୍ୟା କରାଯାଇଛି, ସେ ଭିତରୁ ଜଣେ ଯଦି ମୁଁ ନିଜେ ମାରିଛି କହିଲା, କ'ଣ ପାଇଁ ମାରିଛି କହିଲା, ବାକି ସମସ୍ତେ ସେଇଠି ବସିକି କାଁ ଟିଭି ଦେଖୁଥିଲେ କି କ'ଣ କରୁଥିଲେ କି ତାକୁ ହତ୍ୟାକାଣ୍ଡ କରିବା ସହଯୋଗ କରୁଥିଲେ ସାର୍। ଜଣେ ତାକୁ ମାରିବା ତ ଏମିତି ସହଜ କଥା ନୁହଁ।
କାଣା ଚାହୁଁଛନ୍ ଆପଣ?
ଚାହୁଁଛୁ ନା ଆମେ ଦୋଷୀକୁ ଦଣ୍ଡ ମିଳୁ।